ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରଥମ, ଓଡ଼ିଶାରେ ପ୍ରଥମ ଯଦି ଗୋଟେ ସୃଷ୍ଟି କରିଛି ଏ ଜନଜାଗରଣ ଆନ୍ଦୋଳନ, ସେ ହେଉଛି କୋରାପୁଟ ଜିଲ୍ଲାରେ ପରବ ନାଁରେ ଆଜି ଏକ ଆନ୍ଦୋଳନ। ଆକୁ ଦେଖି ପ୍ରତ୍ୟେକ ଜିଲ୍ଲାରେ ଆଜି ତାଙ୍କ ପରବ ଭଳି ବିଭିନ୍ନ ନାମରେ ଆଜି କରୁଛନ୍ତି। ମତେ ବିଭିନ୍ନ ଜିଲ୍ଲାରୁ ମତେ ଡାକରା ଆସୁଛି, ମୁଁ ଯାଉଛି। ଭଦ୍ରକ ଯାଇଛି, ବାଲେଶ୍ୱର ଯାଇଛି, ଢେଙ୍କାନାଳ ଯାଇଛି, ବିଭିନ୍ନ ଜିଲ୍ଲାକୁ ଆମେ ଯାଇଛୁ ପରବ ନାଁ ତାଙ୍କର ନାମରେ। ବର୍ତ୍ତମାନ ବ୍ଲକ ନାଁରେ ବି ଚଲେଇଲେ ଆରମ୍ଭ ହେଇଛି। ତା କାରଣ ଏଇଠୁ ସୃଷ୍ଟି, କୋରାପୁଟ ଜିଲ୍ଲାରୁ ସୃଷ୍ଟି ହେଇଛି। ଆଉ ଯୋଉମାନେ କହୁଛନ୍ତି ଆମେ ପାଇଛେ କଣ, ଆସନ୍ତା ଦିନରେ ନିଶ୍ଚିତ ଆମେ ପାଇବା। ଆମେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ପାଇବା। ଜିଲ୍ଲା ପ୍ରଶାସନକୁ ଆମେ ବିଶ୍ୱାସକୁ ନେଇଛେ। କଣ ଅନ୍ୟ ଜିଲ୍ଲାରେ ହୁଏ, ଗୋଟେ ଦିନ ବିଜେପି ବାଲାକୁ ଡାକନ୍ତି, ଗୋଟେ ଦିନ କଂଗ୍ରେସ ବାଲାକୁ ଡାକନ୍ତି, ଆଉ ଗୋଟେ ଦିନ ବିଜେଡି ବାଲାକୁ ଡାକନ୍ତି। 3 ଦିନ ତାଙ୍କର ପର୍ବ ହୁଏ, ତିନିଟା ଦଳୀୟ ଲୋକଙ୍କୁ ଡାକନ୍ତି, ନେତାଙ୍କୁ ଡାକନ୍ତି। କିନ୍ତୁ ଏ ପରମ୍ପରା କୋରାପୁଟ ଜିଲ୍ଲାରେ ନାହିଁ। ଏ ପରମ୍ପରା ଇଏ ବିଜେପି ଏମଏଲଏ ବସିଲେ, ବିଜେଡିର ଜିଲ୍ଲା ପରିଷଦ ମାନେ ବସିଲେ, ବିଜେଡିର ଭାଇସ୍ ଚେୟାରମ୍ୟାନ ବସିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ ବସିଲେ। ସରକାର ଆମର ସରକାର ଯେକୌଣସି ଦଳ ନିର୍ବିଶେଷରେ ଏଇଠି ଆଗରେ ବିଜେପି ପ୍ରେସିଡେଣ୍ଟ ଅଛନ୍ତି, ବିଜେଡିର ଏକ୍ସ ଏମଏଲଏ ଅଛନ୍ତି, ଆମର ପାଙ୍ଗି ବାବୁ, ସମସ୍ତେ ଅଛନ୍ତି। ଏଇଟା ଦଳ ନାହିଁ, ଏଇଟା ଜାତି ନାହିଁ, ଏଇଟା ଧର୍ମ ନାହିଁ। ଏଇଠି କେବଳ ଗୋଟିଏ କଥା ମୁଁ କହିବି, ଏଇଠି କେବଳ ପରବ, କୋରାପୁଟିଆ ପରବ ରହିଛି। ଏ ଆତ୍ମା ରହିଛି, ଆତ୍ମା ରହିଛି, ଅନ୍ତର ଆତ୍ମାରେ ଆମେ ସମସ୍ତେ ଏଇଠି ବସିଛୁ। ଏମପି ବସିଲେ, ଜାତି ଧର୍ମ ନିର୍ବିଶେଷରେ, ଦଳ ମତ ନିର୍ବିଶେଷରେ ସମସ୍ତେ ଆମେ ଏଇଠି ଏକତ୍ରିତ ରହିଛେ। ଇଏ କାହା ପାଇଁ? ଏ ମାଟି ମା ସ୍ୱାଭିମାନ ପାଇଁ, କଳା ସଂସ୍କୃତି ପାଇଁ ଆମେ ସମସ୍ତେ ରହିଛେ। ଆଶା କରିବି ଆମ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଯେତିକି ଆମକୁ ସହଯୋଗ କରିଛନ୍ତି, ଆମର ରାମବାବୁ, ଆମ ରାମକାନ୍ତ ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସିଏ ବି ସହଯୋଗ କରିଛନ୍ତି। ଆମେ ସମସ୍ତେ ଏକଜୁଟ ହେଇକିରି ଆଜି ଟୋକିମାନେ କି ଢେମସା, ଏବେ ଆହୁରି ଢେମସା ହବ ଷ୍ଟେଜରେ। ଅନୁରୋଧ କରିବି ଜିଲ୍ଲାପାଳ, ଜିଲ୍ଲା ଏସପି କି, ଏଇଠି ଢେମସା ହବ, କିଏ ଯିବେନି। ଏ ଟୋକିମାନ କିଏ ଯିବନି, କେହି ଯିବେନି। ବିଡିଓ ମାନେ ନାଚ ହବ। କଣ ହବ? ନାଚ ହବ। କଣ ହବ ରେ ମା? ତୁ ଆଣିଛୁ ନା ନାଇଁ? ନାଚ ଆଣିଛୁ ତ? ବ୍ୟୁଟିଫୁଲ, ଲଗାତାର। ସେଥିପାଇଁ ମା ଭଉଣୀ ମାନେ, ଏ ଷ୍ଟେଜ ହେଲା ରାଜନୀତିର ଉର୍ଦ୍ଧ୍ୱର ମଞ୍ଚ। ଏ ମଞ୍ଚରେ ଆମେ ସମସ୍ତେ କୋରାପୁଟିଆ ଏକ, କୋରାପୁଟ ମାଟିର ସ୍ୱାଭିମାନ ପାଇଁ ଆମେ ସମସ୍ତେ ଗୋଟିଏ ହାତରେ ଗୋଟିଏ ପଞ୍ଝାରେ ସମସ୍ତେ ଏକଜୁଟ ହେଇ ଆମେ ମାଟିର ସ୍ୱାଭିମାନ ପାଇଁ ବଞ୍ଚେଇ ରଖିବା। ଶେଷରେ ଧନ୍ୟବାଦ ଦେବି ସାମ୍ବାଦିକ ବନ୍ଧୁମାନଙ୍କୁ। ଓ ବ୍ୟୁଟିଫୁଲ ଯୋଉ ନିଷ୍ପତ୍ତି ନେଲେ ଏଇଠି କରିବା ପାଇଁ, ଆପଣମାନେ ଯୋଉ କହିଲେ ଯେ ଆମେ ସେଇଠି କରିବା, ମାଙ୍କ ପାଖରେ କରିବା, ସେଥିପାଇଁ ଆଉ ଗୋଟେ ଚୁମ୍ମା। ଧନ୍ୟବାଦ। ଏତିକି କହି ମୋ ବକ୍ତବ୍ୟ ଶେଷ କଲି। ଜୟ ଜୟ ପର। ଏ ହେଲା ଶୁଣ ମା ମାନେ, ସେତେବେଳେ କହିଲି ଯେ ସବୁକେ ଡାବୁ ଆସି ହୁଲୁରି ମାରିବାକେ ଡାବୁ ନ ଲାଗେ। ମା ହୁଲାହୁଲି। ଆମ କୋରାପୁଟିଆ ଭାଷା କଣ ଅଛି ଜାଣିଛ? ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ ଆଚ୍ଛା କେ ନାଇଁ କୁହ। ଆରେ ଟୋକିମାନ, ମନୀଷ ପିଲାର ଭାଷା କେ ମାଇଜି ଟୋକିର ଖୋସା କେ ଲଗାତାଲି। ଧନ୍ୟବାଦ, ଧନ୍ୟବାଦ। ଆମ ଭିଡିଓ ବଢିଆ କହୁଛ, ବିବାହ ଲାଗି।